ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବୌଦ୍ଧିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିଶ୍ଚିତ ଅନ୍ତରାଳ ମଧ୍ୟରେ ଜଣେ ଅନ୍ୟ ଜଣଙ୍କ ଠାରୁ ଗୋଚର କରିଥାନ୍ତି। ଏହି ସମୟ କାଳରେ ଗ୍ରହମାନେ ପରସ୍ପରଠୁ ଗୋଚର କରିବା ସହ ନିଜ ନିଜ ଚଳନ, ଚକ୍ର, ଅସ୍ତ ଓ ଉଦୟ ଆଦି ପରିବର୍ତ୍ତନ କରିଥାନ୍ତି, ଯାହାର ପ୍ରଭାବ ଦେଶ ଦୁନିଆ ସହ ସମସ୍ତ 12 ରାଶି ଉପରେ ପଡ଼ିଥାଏ। ଯୁଦ୍ଧ, ସାହସ ଓ ପରାକ୍ରମର ଗ୍ରହ ମଙ୍ଗଳ ବର୍ତ୍ତମାନ ସ୍ୱରାଶି ବୃଷରେ ବିରାଜମାନ କରିଛନ୍ତି। ଆଜି 7 ତାରିଖ ମଙ୍ଗଳ ଏହି ରାଶିରେ ଅସ୍ତଗ୍ରହଣ କରିବେ। ତେବେ ମଙ୍ଗଳଙ୍କ ଏହି ଚଳନ ଦ୍ୱାରା କେତେକ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଗଭୀର ପ୍ରଭାବ ପଡ଼ିବାକୁ ଯାଉଛି। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ମଙ୍ଗଳଦେବ ସେମାନଙ୍କ ପ୍ରଥମ ଓ ଅଷ୍ଟମ ଗୃହର ସ୍ୱାମୀ ହୋଇଥାନ୍ତି। ତେବେ ଆଜି ନଭେମ୍ବର 7 ତାରିଖ ମଙ୍ଗଳ ନିଜ ଗୃହରୁ ଅସ୍ତ ହୋଇ ଅଷ୍ଟମ ଗୃହରେ ପ୍ରବେଶ କରିବେ। ତେବେ ଏହି ସମୟକାଳ ମଧ୍ୟରେ ମେଷରାଶି ବ୍ୟକ୍ତିବିଶେଷମାନଙ୍କର ଅନେକ କାର୍ଯ୍ୟ ଅଟକିବା ସହ ବାଧା ଉପୁଜିପାରେ। ଏମିତିକି ଉକ୍ତ କାର୍ଯ୍ୟଟି ସମାପ୍ତ ହେବାକୁ ଅନେକ ଦିନ ଲାଗିଯାଇପାରେ। ଏହାଛଡ଼ା ମାନସିକ ଚିନ୍ତା ବୃଦ୍ଧି ଓ କାର୍ଯ୍ୟକ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଯେଉଁମାନେ ଏହି ସମୟକାଳ ମଧ୍ୟରେ ନିଜ ନିଜ କାର୍ଯ୍ୟକ୍ଷେତ୍ର ବଦଳାଇବାକୁ ଚାହୁଁଥାନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ କ୍ଷେତ୍ରରେ ମଙ୍ଗଳ ପଞ୍ଚମ ଓ ଦଶମ ଗୃହର ସ୍ୱାମୀ ହୋଇଥାନ୍ତି। ତେବେ ଆସନ୍ତୁ, ନଭେମ୍ବର 7 ତାରିଖ ଆଜି ସୁଦ୍ଧା ବୃଷ ରାଶିରେ ଗତି କରି ଆପଣଙ୍କ ପଞ୍ଚମ ଗୃହରେ ଅସ୍ତ ହେବେ। ଏହି ପରିସ୍ଥିତିରେ ଆପଣଙ୍କୁ ନିଜ ସନ୍ତାନମାନଙ୍କ ସହ ଜଡ଼ିତ ଅନେକ ସୁଖବର ଶୁଣିବାକୁ ମିଳିବ। ଏହି ସମୟକାଳ ମଧ୍ୟରେ ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ମାନସିକ ଶାନ୍ତି ପ୍ରାପ୍ତ ହେବ। ଶେଷ ରାଶିଟି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଲାଗି ମଙ୍ଗଳ ଚତୁର୍ଥ ଓ ନବମ ଗୃହର ସ୍ୱାମୀ ଅଟନ୍ତି। ତେବେ ଚଳିତ ଚଳନରେ ମଙ୍ଗଳ ଚତୁର୍ଥ ଗୃହରେ ଅସ୍ତ ହେବେ। କୁଣ୍ଡଳୀରେ ଚତୁର୍ଥ ଗୃହ ମା ସୁଖ, ବାହନ ଓ ଭୂମି ସହ ସଂଯୁକ୍ତ ରହିଥାଏ। ଏହା ମଧ୍ୟରେ ସିଂହରାଶି ଜାତକରେ ଘର ପରିବାରରେ ସୁଖ ଶାନ୍ତି ମିଳିବାର ସମ୍ଭାବନା କମ୍ ରହିଛି। ପାରିବାରିକ ଜୀବନରେ ଏହି ସମୟରେ ଅଶାନ୍ତିର ସାମ୍ନା କରିବାକୁ ପଡ଼ିପାରେ। ଏହା ସହ କ୍ୟାରିୟର ଓ ବାଣିଜ୍ୟରେ ଆପଣଙ୍କୁ ଏତେ ଲାଭ ମଧ୍ୟ ମିଳିବ ନାହିଁ। ଆଉ ଯେଉଁମାନେ ଏହାକୁ ଏଡ଼ାଇ ବେପାର କରିବାକୁ ଚାହିଁବେ, ସେମାନଙ୍କୁ କଡ଼ା ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନି।